ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓଡ଼ିଶାର ସମୃଦ୍ଧ ପାରମ୍ପରିକ ନୌବାଣିଜ୍ୟ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କଟକ ସହରରେ ବିଭିନ୍ନ ନଦୀ ପୁଷ୍କରିଣୀରେ ବୁଡ଼ ପକାଇ ଡଙ୍ଗା ଭସାଇଛନ୍ତି ଲକ୍ଷାଧିକ ଲୋକ। ଏହି ଅବସରରେ କଟକ ମହାନଗର ତୈଳିକ ବୈଶ୍ୟ ସମାଜ ପକ୍ଷରୁ କଟକ ଗଡ଼ଗଡ଼ିଆ ଘାଟରେ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଷ୍ଟିସ୍ ସୁଶ୍ରୀ ସଞ୍ଜୁ ପଣ୍ଡା ଯୋଗ ଦେଇଥିବା ବେଳେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ କଟକ ମହାନଗର ନିଗମ ମେୟର ଶ୍ରୀ ସୁଭାଷ ଚନ୍ଦ୍ର ସିଂ, ଜିଲ୍ଲାପାଳ ଶ୍ରୀ ନରହରି ସେଠୀ, ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ନେତ୍ରୀ ବିଜୟଲକ୍ଷ୍ମୀ ସାହୁ ପ୍ରମୁଖ ଯୋଗଦେଇ ଉତ୍କଳର ଲୁପ୍ତ ଗୌରବମୟ ନୌ ବାଣିଜ୍ୟ ପରମ୍ପରାକୁ ସ୍ମରଣ କରାଇଥିଲେ। ସଭାପତି ଡକ୍ଟର ଉତ୍ତମ ଚରଣ ସାହୁଙ୍କ ନେତୃତ୍ୱରେ କାର୍ଯ୍ୟକାରୀ ସଭାପତି ଆଡଭୋକେଟ୍ ପ୍ରଶାନ୍ତ କୁମାର ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ଶ୍ରୀ ବିଶ୍ୱଜିତ ସାହୁ ସଂଯୋଜନା କରିଥିଲେ। ପରେ ସାଧବ ପୁଅ ବେଶରେ ସୁସଜ୍ଜିତ ସାଧବମାନଙ୍କୁ ସାଧବ ବୋହୂମାନେ ବନ୍ଦାପନା କରିଥିଲେ।
ବିଭୁ ପ୍ରସାଦ ସ୍ୱାଇଁ, ତାଙ୍କୁ ଅନୁରୋଧ କରିବି ସେ ସଂକ୍ଷେପରେ।
ପୁରାତନ ପରମ୍ପରା ଚାଲି ଆସିଛି। ପ୍ରତି ବର୍ଷ ଡେଭଲପମେଣ୍ଟ ସହିତ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଚାଲିଛି। ଏକ ସ୍ୱାଭାବିକ ସବୁ କାର୍ଯ୍ୟକ୍ରମ ଏଥିରେ କେହି ବାହାଦୁରୀ ନେବା
କଟକ ପାଇଁ ଜାତୀୟ ସ୍ତରରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ହଜାର ବର୍ଷର ଗାଥାକୁ ବହନ କରି ବାଲିଯାତ୍ରା ଇତିହାସ ଏଥିରେ ସମ୍ପୃକ୍ତ ଅଛି। କାହିଁ ହଜାର ବର୍ଷ ପୂର୍ବରୁ ଓଡ଼ିଶାର ବୀରପୁତ୍ରମାନେ ବାଲି ବର୍ଣ୍ଣିୟ କାହିଁକି ୟୁରୋପିଆନ କଣ୍ଟ୍ରି ବୁଲୁଥିଲେ, ବର୍ଷ ବର୍ଷ ଧରି ବେପାର ବାଣିଜ୍ୟକୁ ବିସ୍ତାର ଲାଭ ସେଇ ଥିଲା ଆମର ଧନ। ଆଜି ନୂଆ ରୂପରେ ଓଡ଼ିଶାକୁ ସେଇ ଗାଥାକୁ ବହନ କରି, ସେଇ ଭିତ୍ତିଭୂମିକୁ ବହନ କରି ଆମେ ବାଲିଯାତ୍ରା ସଂଗଠିତ କରୁଛୁ। ସେଇଆକୁ ମନେ ପକାଇବା ପାଇଁ ଏତିକି। ଆଉ ଆମେ କେମିତି ଓଡ଼ିଶାକୁ ନୂଆ ରୂପରେ ଥରେ ଜାତୀୟ ମାନଚିତ୍ର ଏଥର।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।